ନିମନ୍ତେ ଦାରିଦ୍ର ଦୁଃଖ ଏ ମୋହର ସେ ହରି ବ୍ରହ୍ମାଣ୍ଡ ଠାକୁର ଏମନ୍ତେ ବିଚାର ମୁନି ପତେ ଗମଇ ସାବଧାନେ। କଣ୍ଟକ ତୃଣଲତା କଳମ ବାସାଳ ପର୍ବତ ଦୁର୍ଗମ ଘୋର ଘନ ଲାଜିନୀ ଗମଇ ଦିବସ ରଜନୀ। ଅନେକ ପାଇ ପଥ ଶ୍ରମ ମିଳିଲା ଦ୍ୱାରକା ଭୁବନ ବୃଷ୍ଟି ଅନ୍ଧକ ପୁର।
ତରରେ ଦିନ ରାତି ଭାବୁଛି ସଖା, ଟିକେ ହେଲେ ଦର୍ଶନ ଦେଲନି। ଶେଷରେ ବାଧ୍ୟ ହେଇକରି ତୁମ ପାଖକୁ ମତେ ଟାଣି ନଉଛ ସଖା। ଏ ଦୟା ସାଗର, ଏ କରୁଣା ସାଗର, ଆଜକୁ 7 ଦିନ 7 ରାତି ହେଲା ଅବନ୍ତୀପୁରରୁ ଚାଲି ଚାଲି ଆସୁଛି। ବାଟରେ ଚୋର ଡାକୁ ମାନେ କେତେ ମାଡ଼ ମାଇଲେ, କେତେ ମାଡ଼ ମାଇଲେ, ସହି ହଉନି ସଖା, ସହି ହଉନି। କଣ୍ଟା ଝଣ୍ଟା ପୂର୍ଣ୍ଣ ରାସ୍ତାରେ ମୋର ଗୋଡ଼ ସବୁ ଖଣ୍ଡିଆ ଖାବରା ହେଇଗଲାଣି।
ବାମ ପଟକୁ ଟିକେ ବୁଲିବେ, ତାପରେ ଦକ୍ଷିଣ ପଟକୁ ଯାଇ ଭବ୍ୟ ରାଜମହଲ ଦେଖିବେ। ସେଇଟା ହେଉଛି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପୁର।
ଠିକ ଅଛି ଭାଇ, ଧନ୍ୟବାଦ ଭାଇ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଯହିଁ ଗୋବିନ୍ଦ ଗୃହାଶ୍ରମେ ଷୋଳସହସ୍ର ନାରୀ ନମି, ସେ ପୁରେ ସେ ବିପ୍ର ପ୍ରବେଶେ।
ଜୟ ଶ୍ରୀକୃଷ୍ଣ।
ଜୀବ ଯେ ଶନି ବ୍ରହ୍ମେ ମିଶେ।
ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ।
ମିଳିଲା ରୁକ୍ମିଣୀ ମନ୍ଦିର ଯହିଁ ବିଜୟ ଚକ୍ର ଧର। ବିପ୍ର ମିଳିଲା ସେ ଭୁବନେ ଭକତ ବନ୍ଧୁ ଦର୍ଶନେ। ଗୋବିନ୍ଦ ବିପ୍ରମୁଖ ଦେଖି ଉଠିଲେ ଆସନ ଉପେକ୍ଷି।
ହେ
କ୍ରିୟାର ସଙ୍ଗ ଛାଡ଼ି ହରି
ଦ୍ୱାରକାପୁର ଚାରିଆଡ଼େ କେବଳ ସଖାଙ୍କୁ ମୁଁ ଚିହ୍ନିବି କିପରି? ହଉ, ଠିକ ଅଛି, ଯାଉଛି, ସଖାଙ୍କୁ ଭେଟ କରିବା ପାଇଁ ଯାଉଛି। ଓ ଭାଇ, ଆପଣ କିଏ?
ମୁଁ ଦ୍ୱାରିକାର ଦ୍ୱାରପାଳ ଅଟେ।
ଦ୍ୱାରପାଲ ଭାଇ, ମୋ ସଖାଙ୍କୁ ଟିକେ ଭେଟ କରେଇଦେବ? ମୋ ସଖା, ମୋ ବାଲ୍ୟ ବନ୍ଧୁ, ମୋ ପ୍ରାଣର ସଖା, ମୋ ଜୀବନର ସଖା, ତାଙ୍କୁ ଦେଖିନି। ମୋ ସଖାକୁ ଟିକେ ଭେଟ କରେଇ ଦିଅ।
ଓ ମହାଶୟ, ରହିଯାଅ। ଆପଣ କାହାକୁ ବାଲ୍ୟବନ୍ଧୁ କହୁଛନ୍ତି? ଆଉ ଆପଣ ଏମିତି ଦରିଦ୍ର ଅବସ୍ଥା ଦେଖି ଏଇ ମହଲକୁ ଯିବା ପାଇଁ କେମିତି ସାହସ କରୁଛନ୍ତି, ପହିଲା କହିଲେ?
ଠିକ ଅଛି ଭାଇ, ମତେ ଟିକେ କହିଦିଅ ମୋ ସଖାକୁ, ତୁମର ସଖା ସୁଦାମା ଆସିଛନ୍ତି ବୋଲି, ବାଲ୍ୟ ବନ୍ଧୁ ଆସିଛନ୍ତି ବୋଲି।
କାହିଁ ଆମର ଦ୍ୱାରିକାଧୀଶ ଶ୍ରୀକୃଷ୍ଣ, ତାଙ୍କର ବେଶଭୂଷା, ତାଙ୍କର ରାଜଚର୍ଯ୍ୟା, ଆପଣ ଥରେ ଭାବିଛନ୍ତି ଯେ ଆପଣଙ୍କର ପରି ଜଣେ ଅତି ଦରିଦ୍ର, ଆପଣ ଜଣେ ଅତି ଦରିଦ୍ର ବ୍ରାହ୍ମଣ ପୁଣି ଆମର ଶ୍ରୀକୃଷ୍ଣଙ୍କର ବାଲ୍ୟବନ୍ଧୁ? ନା ନା ନା, ଆପଣ ଯାଆନ୍ତୁ।
ଠିକ ଅଛି ଭାଇ, ଯାଉଛି। ହେଲେ ଯାଉଛି, କିନ୍ତୁ ଟିକିଏ କହିଦେବ ମୋ ସଖାକୁ ବାଲ୍ୟ ବନ୍ଧୁ ଆସିଥିଲେ ବୋଲି। ସଖା, ଏଡ଼େ ନିଷ୍ଠୁର ସଖା ତୁମେ। ମୁଁ କେତେ ଆଶା, କେତେ ଆକାଂକ୍ଷା ନେଇ ଆସିଥିଲି, ତୁମେ ପରା ଅନ୍ତର୍ଯାମୀ। ଠିକ ଅଛି ସଖା, ମୁଁ ଯାଉଛି, କିନ୍ତୁ ଆଉ ଥରେ ସମସ୍ତଙ୍କୁ ଟିକେ ପଚାରେ। ହେ ସାଧୁଜନ ମାନେ, ହେ ବିଜ୍ଞଜନ ମାନେ, ଆପଣମାନେ ଏଡ଼େ ନିଷ୍ଠୁର, ଟିକେ କହିଦିଅନ୍ତୁ ମୋ ସଖା କେଉଁଠି? ହେ ମା ମାନେ, ଏ ଦ୍ୱାରକାର ମା ମାନେ ତ ବହୁତ କୋମଳ ହୃଦୟ, ତାଙ୍କର ହୃଦୟ ବହୁତ କୋମଳ। ଟିକେ ଟିକେ ମୋ ସମାନେ ସଖା ମୋ ଛନ୍ତି କେଉଁ ସ୍ଥାନେ? ହେ ସାଧୁ ଜନେ, ହେ ମା ମାନେ, ସଖା ମୋ ଛନ୍ତି ସ୍ଥାନେ? ସଖା ସଖା ବୋଲିଣ ଛାଡ଼ି ଯାଏ ଜୀବନ, ସଖା ସଖା ବୋଲିଣ ଛାଡ଼ି ଯାଏ ଜୀବନ। ସଖା ମୋ ଛନ୍ତି କେଉଁ ସ୍ଥାନେ, ହେ ସାଧୁ ଜନେ, ହେ ବିଜ୍ଞ ଜନେ, ସଖା ମୋ ଛନ୍ତି କେଉଁ ସ୍ଥାନେ? ଠିକ ଅଛି, କେହି ତ ଉତ୍ତର ଦେଉନାହ। ଏ ଗରିବ ବ୍ରାହ୍ମଣଟା ସଖାଙ୍କୁ ଖୋଜି ଖୋଜି କେତେ ଦୁଃଖ ଭୋଗିଲାଣି, ତୁମକୁ ଟିକିଏ ହେଲେ ଦୁଃଖ ଲାଗୁନି? ଠିକ ଅଛି, ଠିକ ଅଛି। ମୋ ସଖା ତ ଏଇ ବାଟେ ଯା ଆସ କରୁଛନ୍ତି, ମୁଁ ତାଙ୍କ ଚରଣ ଚିହ୍ନ ଟିକେ ଦେଖେ, ନିଶ୍ଚୟ ଥିବ। ଖୋଜୁଛି ତାଙ୍କର ଚରଣ ଚିହ୍ନ। ଠିକ ଅଛି, ଠିକ ଅଛି। ହେ ପ୍ରଭୁ, ତମର ଚରଣର ଦର୍ଶନ ଟିକେ ଦିଅ। ହଁ, ଏଇଟା ଦେଖିଲି ତାଙ୍କର ଚରଣ ଚିହ୍ନ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ, ପଦ୍ମପାଦ, ତାଙ୍କର ଚରଣ ଚିହ୍ନ ଦେଖିଗଲି। ଏବେ ମୁଁ ତାଙ୍କର ଚରଣ ଚିହ୍ନ ଦେଖିଗଲି, ମୋର ହୃଦୟରେ ଶାନ୍ତି ମିଳିଗଲା। ସଖା, ସଖା, ମୁଁ ଶାନ୍ତି ପାଇଗଲି ସଖା। ଠିକ ଅଛି ସଖା। ବ୍ରାହ୍ମଣ ପ୍ରତିଜ୍ଞା କରୁଛି, ସାକ୍ଷୀ ଥାଅ ଦ୍ୱାରିକାଧିବାସୀ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ 33 କୋଟି ଦେବତା, ଯଦି ସଖା ମତେ ଦର୍ଶନ ନ ଦିଅନ୍ତି, ତାହେଲେ ଏଇଠି ମୁଁ ମୋ ପ୍ରାଣ ବିସର୍ଜନ କରିବି। ସଖା।
ହେ ସୁଦାମା, ତୁମ ମୋର ବାଲ୍ୟବନ୍ଧୁ, ଆସିବାଟା ବହୁତ ଡେରି କରିଦେଲ ବନ୍ଧୁ। ଆସ, ଆସ ବନ୍ଧୁ, ଆସ, ଆସ ବନ୍ଧୁ। ମୁଁ ତୁମର ବହୁତ ଦିନର ପ୍ରତୀକ୍ଷା କରି ରହିଛି ବାଲ୍ୟବନ୍ଧୁ, ଆସ।
ସଖା, ସଖା, ସଖା। ସଖା, ସଖା।
ବନ୍ଧୁ, ବନ୍ଧୁ, ବହୁତ ଡେରି କରିଦେଲେ ବନ୍ଧୁ, ବହୁତ ଡେରି ହେଇଗଲା। ମୁଁ ଆପଣଙ୍କୁ ବହୁତ ଦିନରୁ ଅପେକ୍ଷା କରିଛି। ଆସ।
ନା ସଖା।
ରାଜହଂସ ଆସ।
ମୁଁ ଡେରି କରିନି ସଖା। ମୁଁ କାହିଁ ଗରିବ ବ୍ରାହ୍ମଣ, ଆପଣ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ। ଲୋକମାନେ କଣ କହିବେ, ଆପଣଙ୍କର ମାନହାନି ହେବ, ସମ୍ମାନ ହାନି ହେବ। ସେଥିପାଇଁ ମୁଁ ମୋ ସଖା ବୋଲି ଦର୍ଶନ କରିବାକୁ ଆସୁନଥିଲି।
ଭକତ ଭାବରେ ବନ୍ଧାରେ ମୁଁ ତ ଭକତ ଜୀବନ ଧନ, ଭକ୍ତ ମୋର ପ୍ରିୟ, ସବୁଠାରୁ ପ୍ରିୟ। ଆସ ବନ୍ଧୁ, ଆସ।
ସଖା, ଧନ୍ୟ ହେଇଗଲି ସଖା, ମୋର ଜୀବନ ଧନ୍ୟ ହେଇଗଲା। ଏ ସୁଦାମା ଗରିବ ଧନ୍ୟ ହେଇଗଲା। ମୋର ଆଜି ଗତି ମୁକ୍ତି ସବୁ ମିଳିଗଲା ସଖା, ସବୁ ମିଳିଗଲା ସଖା। ଆପଣଙ୍କୁ ତ ଦର୍ଶନ କଲି, ଆର୍ ମୁଁ କାହିଁକି ଯିବି ସଖା, ଫେରି ଯାଉଛି।
ଚାଲନ୍ତୁ, ମୁଁ ପାଦ ପ୍ରକ୍ଷାଳନ କରିବି। ରୁକ୍ମିଣୀ ଅଛନ୍ତି, ଦର୍ଶନ କରିବେ ଏବଂ ଆତିଥ୍ୟ ଗ୍ରହଣ କରି ଆପଣ ଯିବେ। ଆସନ୍ତୁ, ଚୌକିରେ ବିରାଜମାନ ହୁଅନ୍ତୁ ସୁଦାମା।
ନା ସଖା, ଆପଣଙ୍କର ସିଂହାସନରେ ମୁଁ ଗିଦି ବସିବି କାହିଁ? ମୁଁ ଗରିବ ବ୍ରାହ୍ମଣ, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଲ ଦିନ ଯାଇ। ମୁଁ ଏଇଠି ତଲେ ବସିବି ସଖା? ନା ସଖା, ବସିବି ନା ସଖା, ନା।
ମିଳିଲା ରୁକ୍ମିଣୀ ମନ୍ଦିର ଯହିଁ ବିଜୟ ଚକ୍ରଧର। ବିପ୍ର ମିଳିଲା ସେ ଭୁବନେ ଭକତ ବନ୍ଧୁ ତୋର। ଗୋବିନ୍ଦ ବିପ୍ର ମୁଖ ଦେଖି ଉଠିଲେ ଆସନ ଉପେକ୍ଷି, ପ୍ରିୟାର ଶୋକ ଛାଡ଼ି ହରି ବିପ୍ରକୁ ଆଲିଙ୍ଗନ କରି। ଜଗତ ବନ୍ଧୁ ରାମ ହୃଦେ ଲଗାଇ ବିପ୍ରବର ଆନନ୍ଦେ ପୋଡ଼ ପୋଡ଼ କଲେ ନୟନ ଯୋଗ ଗଳେ। ପଲଙ୍କେ ମିତ୍ର ଗୋସାଇ ଚରଣ ସୁତ ଶେଷ ଉଦକ ଶିରେ ନଇ ନମିଲେ ବ୍ରହ୍ମାଣ୍ଡ ଗୋସାଇ। ଯା ପାଦ ଜଳ ଗଙ୍ଗା ନଦୀ ପବିତ୍ର ଜଗତେ ପ୍ରସିଦ୍ଧି। ଯା ନାମେ ସବୁ ପାପ ହରେ ସେ ବିପ୍ର ପାଦ ବହେ ଶିରେ ଶ୍ରୀକରେ ଘେନି ଚତୁଃସମ ଆନନ୍ଦ ବିପ୍ର ଅଙ୍ଗେ ବୁଡ଼ି ଭଗତ ବନ୍ଧୁ ବନମାଳୀ ଅଗୁରୁ ଧୂପ ଦେଇ ପାଶେ ପାଦ ପୋଛନ୍ତି ପୀତବାସେ କର୍ପୂର ରୂପ ଦିଶଇ ବିପରୀତ କେଶ ତାଙ୍କର ଅବଧୂତ ଭଦ୍ରେ ଭଜେ ମନ୍ଦ ପୁରଜନେ ଗୋବିନ୍ଦ ଗଭୀର ବଚନେ। ଗୁରୁ ଭୁବନ ବାଲ୍ୟ କାଳେ ଥିଲେ ଯେ ବିଦ୍ୟା ସଙ୍ଗୀ ମେଳେ। ସେ କଥା ଗୋବିନ୍ଦ ସୁମରି କନ୍ଦି ବିପ୍ର ହସ୍ତ ଧରି ଲଳିତ ଗାଥା ଦାମୋଦର ବୋଲନ୍ତି, ଶୁଣ ବିପ୍ରବର। ଗୁରୁ ଦକ୍ଷିଣା ଆମ୍ଭେ ଦେଇ ପୁରେ ହୋଇଲୁ ବିନି ଭାଇ, ତୁମେ ଯେ ବିଦ୍ୟା ସମାପତେ ନିଜ ଭୁବନେ ଉପଗତେ। ଉତ୍ତମ କୁଳେ କନ୍ୟା ବରି ବିବାହ ହୋଇଲଣି କି ନାରୀ ତାହା ମୁଁ ନ ମଣଇ ସତ। ଦେଖି ତୁମ୍ଭର ଦୁଃଖ ଚିତ୍ତ ଗୃହ କରୁଣେ କାମ ଭୋଗେ ତୁମ୍ଭର ମନ ବୈରାଗେ। ନିରେଖ ପ୍ରାୟ ମୁଁ ମନଇ ବୋଲନ୍ତି ପ୍ରଭୁ ଭାବ ଗ୍ରାହୀ ଥକାଏ ଲୋକ ଏ ସଂସାରେ କର୍ମ ସାଧନ୍ତି ନିଜ। ଶବଦ ଶୁଣି ଘୋର ବନେ ଆମେ ମିଳିଲ ଦୋଷ ମନେ ଆତୁରେ ସୁଖୀ ଯେ ବଦନ ଆମକୁ ଦେଖି ଦୋଷ ମନ। ଆମ୍ଭ ଦୁଃଖ ମୁଖ ଯାଏ ଗୁରୁ ବ୍ରତେ ଦୋଷ ହୋଏ ଶିଷ୍ୟ ପୁତ୍ର ମୋର ଅର୍ଥେ ତୁମେ ଯେ ଭୁବନ ମନସ୍ତେ ଦୁର୍ଲଭ ପ୍ରାଣ ଏ ଜଗତେ ଏହା ଗୁଣ ମୋର ଅର୍ଥେ ଦୁଃଖ ଭୂମିର ଘୋର ବନ ମୁଁ ଆଜ ହୋଇଲି ପ୍ରସନ୍ନ। ଯେତେ ତୁମର ମନୋରଥ ମୋର କଲ୍ୟାଣ ହେଉ ସାତ ତୁମ୍ଭର ପଦ ବିଦ୍ୟା ଯେତେ ନିଶ୍ଚୟ ରହୁ ଶୁଦ୍ଧ ଚିତ୍ତେ। ଏମନ୍ତ କଲେ ସେ କଲ୍ୟାଣ ଉଷ୍ଟ ମନ୍ତେ ମିତ୍ର ଶୁଣ ହେମନ୍ତେ ନାନା କୌତୁକେ ବଞ୍ଚିଲେ ଗୁରୁ ଗୃହ ସୁଖେ ଗୁରୁ ପ୍ରସନ୍ନ ବିଦ୍ୟା ଜାଣେ ବ୍ରାହ୍ମଣ ଗୁରୁ ତାହା ଶୁଣି। ତୁ ନାଥ ଦେବଙ୍କର ଗୁରୁ ବିଭାଗ ଭୁଜ ମଣିଲେ ବଳ କାଳେ ତୁ ସଙ୍ଗେ ଥାଏ ପନ୍ନ କାମ କାଳ ଲାଗି ଭୋଗ ଭ୍ରମଣ ତୁମ ସ୍ଥାନ ଶରୀର ଦ୍ୱାରେ ଧର୍ମ ନିରାକାର ସର୍ବ କରି କରି ମତେ ବଳି ମୁଖ ଜନେ ବଡ଼ ଶାସ୍ତ୍ର କୃଷ୍ଣ ପ୍ରସନ୍ନ ଭାଗବତ ବହି ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ଦଶମ ସ୍କନ୍ଧେ ସୀତାବଚ ସପ୍ତଶତମ ଅଧ୍ୟାୟ। ହରି ହରି ବୋଲ। 87ତମ ଅଧ୍ୟାୟ। ଶ୍ରୀଦାମା ତହୁଁ ଚୂଡ଼ା ନେଇ ବଳେ ଖାଇଣ ଭାବଗ୍ରାହୀ। ଇନ୍ଦ୍ର ସମ୍ପତ୍ତି ବଳି ଦେଲେ ବର୍ଣ୍ଣିତ 87 ଅଧ୍ୟାୟରେ। କିସ ଆଣିଛ ମତେ ଦେଖା।
କିସ ଆଣିଛ ମତେ ଦେଖା। କିସ ଆଣିଛ ମତେ ଦେଖା।
ଭୂମିତ୍ର ମୋର ପ୍ରାଣ ସଖା, କିସ ଆଣିଛ ଦେଖ, ମୋର ଭକତ ପ୍ରାଣୀ ଯେବେ ମତେ ପୂଜଇ ପ୍ରେମ ଭାବେ, ସେ ଅଣୁ ମାତ୍ରେ ଯେବେ।